ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବା ପ୍ରମୁଖ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବାକୁ ଯାଉଛନ୍ତି। ଚର୍ଚ୍ଚା ଏବଂ ବିଶ୍ଳେଷଣ ମଧ୍ୟ କରିବା ଏ ଖବର ସମ୍ପର୍କରେ। ମୁଁ କହି ରଖେ, ଗତକାଲି ଅନ୍ୟତମ ଜାତୀୟ ଟେଲିଭିଜନ ଏବିପି ଗୋଟିଏ ସର୍ଭେ କରିଥିଲା 2019 ଆସୁଥିବା ନିର୍ବାଚନକୁ ନେଇ। ଯେତେବେଳେ ସାରା ଦେଶରେ ବର୍ତ୍ତମାନ ନିର୍ବାଚନୀ ବାତାବରଣ ଗୋଟିଏ ଆରମ୍ଭ ହୋଇଗଲାଣି ଏବଂ ଏ ବାତାବରଣ ଧୀରେ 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 ଉଷ୍ମ ହେବାକୁ ଯାଉଛି ଯେ ନିର୍ବାଚନ କୌଣସି ମୁହୂର୍ତ୍ତରେ ହୋଇପାରେ। କେତେବେଳେ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଉଛି ହୁଏତ ଆଗୁଆ ହୋଇପାରେ, କେତେବେଳେ ବିଭିନ୍ନ ରାଜ୍ୟଗୁଡ଼ିକରେ ଶାସିତ ଯେଉଁ ଦଳଗୁଡ଼ିକ ରହିଛନ୍ତି, ଶାସନ କ୍ଷମତାରେ ରହିଥିବା ଦଳଗୁଡ଼ିକ ମଧ୍ୟ ଏକାଠି ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ସାମ୍ନାକୁ ଆସୁଛନ୍ତି, କିଏ କିଏ ଦ୍ୱିମତ ବି ପୋଷଣ କରୁଛନ୍ତି। ତେଣୁ ଏସବୁ ଭିତରେ କିଛି ଆକଳନ ବା କିଛି ଅଟକଳବାଜି ମଧ୍ୟ ଆରମ୍ଭ ହୋଇଛି ବିଭିନ୍ନ ଗଣମାଧ୍ୟମରେ। ଏବିପି ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ଯାହା ସମ୍ପର୍କରେ ଆମେ ଆଲୋଚନା ମଧ୍ୟ ଗତକାଲି କରିଥିଲେ, ସେ ସର୍ଭେରେ ତିନୋଟି ପ୍ରମୁଖ ରାଜ୍ୟର ଚିତ୍ରକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରାଯାଇଥିଲା: ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ଏ ତିନୋଟି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ସମ୍ଭାବନା ଦେଖାଦେଇଛି। ଏ ପ୍ରକାର ଗୋଟିଏ ସର୍ଭେ ରହିଥିଲା ଏବିପିର। କିନ୍ତୁ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କ'ଣ କରିବ ଯଦିଓ ସ୍ପଷ୍ଟ କରାଯାଇନଥିଲା, କିନ୍ତୁ ଦେଖାଦେଇଥିଲା ଏଇ ତିନୋଟି ରାଜ୍ୟରେ ବିଜେପିର ଲୋକସଭା ସିଟ୍ ବା ଲୋକସଭା ପାଇଁ ନିର୍ବାଚନ ଯଦି ଅନୁଷ୍ଠିତ ହେଉଛି, ସେଥିରେ କୌଣସି ପ୍ରକାର କ୍ଷତି ହେବାର ନାହିଁ, ଏହା ଦେଖାଉଥିଲା ଏବିପି। ଆଜିର ବଡ଼ ଖବର ବା ଆଜିର ଯେଉଁ ଖବରଟି ସାମ୍ନାକୁ ଆସିଛି, ଟାଇମ୍ସ ନାଉ ଅନ୍ୟତମ ଅଗ୍ରଣୀ ଟେଲିଭିଜନ ଚ୍ୟାନେଲ ତାର ଗୋଟିଏ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ସେ ତିନୋଟି ରାଜ୍ୟ ଭିତରେ ଏବିପି ସୀମିତ ଥିବାବେଳେ ଇଏ ସମଗ୍ର ଭାରତବର୍ଷର ଚିତ୍ରକୁ ସାମ୍ନାକୁ ଆଣିଛି ଟାଇମ୍ସ ନାଉ। ଏବଂ ଟାଇମ୍ସ ନାଉର ଯେଉଁ ଆକଳନ ଆସିଛି ଆମ ସାମ୍ନାକୁ, ଏ ଆକଳନ କିନ୍ତୁ କିଛି ଭିନ୍ନ ତଥ୍ୟ ଦର୍ଶାଉଛି ବା ଭିନ୍ନ ଚିତ୍ର ଦର୍ଶାଉଛି। ଟାଇମ୍ସ ନାଉର ଆକଳନ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା ବା ଟାଇମ୍ସ ନାଉ ସର୍ଭେକୁ ନେଇକି ମଧ୍ୟ ପୋଷ୍ଟମର୍ଟମ ଆମେ କରିବା। କିନ୍ତୁ ବଡ଼ କଥା ହେଉଛି, ଏଠି ଟାଇମ୍ସ ନାଉର ସର୍ଭେ କଥା ସ୍ପଷ୍ଟ କରୁଛି ଯେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା କମୁଛି ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଏବିପି ସର୍ଭେ କରିଥିଲା, ଏବିପି ତରଫରୁ ଦର୍ଶାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ସେଠି କ୍ଷମତାଚ୍ୟୁତ ହେବାକୁ ଯାଉଛି, କଂଗ୍ରେସ କ୍ଷମତାକୁ ଆସୁଛି, ସେଇ ସେଇ ରାଜ୍ୟରେ ମଧ୍ୟ ଏଠି ଦର୍ଶାଯାଇଛି ଯେ ଭାରତୀୟ ଜନତା ପାର୍ଟି ଅନୁରୂପ ଭାବେ ଲୋକସଭା ନିର୍ବାଚନରେ କ୍ଷତି ସହିବାକୁ ଯାଉଛି। ଏବଂ ଆଉ ଟିକେ ଆଗକୁ ଯାଇକି ଓଡ଼ିଶା ସମ୍ପର୍କରେ ମଧ୍ୟ ଏଥିରେ ଗୋଟିଏ ତଥ୍ୟ ରଖାଯାଇଛି ବା ଓଡ଼ିଶା ସମ୍ପର୍କରେ ଯେଉଁ ତଥ୍ୟଟି ଆସିଛି ଯେ 21ଟି ଲୋକସଭା ଆସନ ଭିତରୁ 17ଟି ବିଜୁ ଜନତା ଦଳକୁ ଯାଇପାରେ, 4ଟି ଭାରତୀୟ ଜନତା ପାର୍ଟିକୁ ଯାଇପାରେ, ଯେତେବେଳେ ଗତଥର ଗୋଟିଏ ଭାରତୀୟ ଜନତା ପାର୍ଟିର ଝୋଲିରେ ଥିଲା, ଏବଂ କଂଗ୍ରେସ ପୂର୍ବ ଭଳି କୌଣସି ଖାତା ଖୋଲି ନପାରେ। ଏ ପ୍ରକାର ଗୋଟିଏ ସମ୍ଭାବନାକୁ ଦେଖାଯାଇଛି ଟାଇମ୍ସ ନାଉର ଏ ସର୍ଭେରେ, ଯାହାକୁ ନେଇ ଆଜି ଆମେ ପ୍ରମୁଖ ପ୍ରସଙ୍ଗ ହିସାବରେ ସ୍ଥାନ ଦେଇଛୁ, ଖସୁଛି ବିଜେପି। ଆଲୋଚନା ଆମେ ଆଗକୁ ବଢ଼ାଇବା ଯେ ପ୍ରକୃତରେ ଦୁଇ ଦୁଇଟି ଟେଲିଭିଜନ ସଂସ୍ଥା ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ବିଶେଷ କରିକି ଆଜି ଟାଇମ୍ସ ନାଉର ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରକାର ଭାବରେ ସ୍ଥିତି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସମ୍ପର୍କରେ ସାମ୍ନାକୁ ଆସିଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦିଲ୍ଲୀପ ମହାନ୍ତି ଏବଂ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ମୁଁ ପ୍ରଥମେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଯେଉଁ ସର୍ଭେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଏବିପି ଗତକାଲି ସର୍ଭେ କରିଥିଲା, ତିନୋଟି ରାଜ୍ୟରେ କଂଗ୍ରେସ ସରକାରକୁ ଫେରିବା କଥା ସୂଚନା ମିଳୁଥିଲା ବା ଆଭାସ ଦେଉଥିଲା, କିନ୍ତୁ ଆଜି ଟାଇମ୍ସ ନାଉର ଯେଉଁ ସର୍ଭେ ରିପୋର୍ଟ ଅଛି ଯେ ଜାତୀୟ ସ୍ତରରେ ଯଦିଓ କଂଗ୍ରେସ ଉନ୍ନତି କରୁଛି, 40ରୁ 50ଟି ଆସନ ଅଧିକ ଭାବରେ ବଢ଼ିପାରେ, ଏହି ସର୍ଭେ ରିପୋର୍ଟ ଦେଖାଉଛି। ଏବଂ ବଡ଼ କଥା, ଓଡ଼ିଶା କ୍ଷେତ୍ରରେ ଯେଉଁ ରିପୋର୍ଟଟି ଆସିଛି ଯେ ଗତଥର କଂଗ୍ରେସ ଏଠି ଖାତା ଖୋଲି ନଥିଲା, ଏଥର ମଧ୍ୟ ଅର୍ଥାତ୍ 2019ରେ ମଧ୍ୟ ଖାତା ଖୋଲି ପାରିବ ନାହିଁ, ଏ ପ୍ରକାର ଗୋଟେ ଆକଳନ ଯଚେଇଛି।
କୁହନ୍ତୁ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ନାଇଁ, ସିଏ ଟାଇମ୍ସ ସଂସ୍ଥା କୁହନ୍ତୁ ବା ଏବିପି କୁହନ୍ତୁ, ସେ ଯାହା ଆକଳନ ଦେଇଛନ୍ତି, ଆକଳନ ଉପରେ ଅନେକ ସତ୍ୟତା ରହିଛି, ଅନେକ ପରିସ୍ଥିତି ବହୁତ କିଛି ବଦଳିବ। ଏବେଠାରୁ ଆମେ ତା ଉପରେ କୌଣସି ଇଏ ବକ୍ତବ୍ୟ ରଖିବି। କେବଳ ଏତିକି ଗୋଟିଏ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ। ଗୋଟେ ସମୟରେ ଓଡ଼ିଶାରେ 1995 ମସିହାର ଘଟଣା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ସାରା ଓଡ଼ିଶା ବିଭିନ୍ନ ଗଣମାଧ୍ୟମ ସମସ୍ତେ କହୁଥିଲେ, ଆକଳନ କରୁଥିଲେ ଯେ ବିଜୁ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେତିକିବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ଆକଳନ ଇଏ କରିବା ଏ ସବୁ ଉପରେ ଅନେକ କଥା ନିର୍ଭର କରେ। ତେଣୁ ତଥାପି ମୁଁ ତାକୁ କୌଣସି ପ୍ରକାର ଗୁରୁତ୍ୱ ନ ଦଉଛି ସେ କଥା ନୁହେଁ। ଗୁରୁତ୍ୱ କିନ୍ତୁ ଯେତିକି ଯୋଉ ପରିମାଣରେ ଗୁରୁତ୍ୱ ଦେବାର କଥା ବର୍ତ୍ତମାନ ଠାରୁ ସେ ଉପରେ, ବର୍ତ୍ତମାନ ଆହୁରି ନିର୍ବାଚନ 6 ମାସ ଅଛି, ଆହୁରି ବହୁତ ଏଭଳି ରାଜନୀତିରେ ସବୁ ସମ୍ଭବ, ସବୁ ଅସମ୍ଭବ। ଗୋଟାଏ ଏଭଳି ଘଟଣା ଘଟିଯିବ ଯାହାକୁ ନେଇକି ପରିବର୍ତ୍ତନ ସାରା ଭାରତ ବର୍ଷରେ, ଗୋଟେ ବୋଫର୍ସକୁ ମିଛ କଥାଟାକୁ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଭଳି ଏକ ସେତେବେଳେ ଯୋଉ ପରିସ୍ଥିତି ସୃଷ୍ଟି କରିଦିଆଗଲା, ସେଇଭଳି ଯଦି କଂଗ୍ରେସ ଦଳ ରାଫେଲକୁ ଠିକଣା ଭାବରେ, ରାଜନୀତିରେ ସବୁ କଥା ସମ୍ଭବ, ତାକୁ ଯଦି ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯିବ, ଯୋଉଭଳି ଭାବରେ ମିଛ କହିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ 2014ରେ ଆସିବା ପୂର୍ବରୁ, ସେ ଘଟଣାବଳୀକି ଯଦି ଲୋକଙ୍କ ପାଖରେ ଠିକଣା ଭାବରେ କଂଗ୍ରେସ ପହଞ୍ଚେଇବ, ତାହେଲେ ବହୁତ କିଛି ପରିବର୍ତ୍ତନ।
ରାଜୀବ ଗାନ୍ଧୀଙ୍କ ବିରୋଧରେ
ଏ ଆକଳନକୁ ଏବେଠାରୁ ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ ହବ, ମୁଁ ତାକୁ ଠିକ
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଓଡ଼ିଶା କ୍ଷେତ୍ରରେ ଗୋଟିଏ କଥା ଆପଣ ସ୍ପଷ୍ଟ କରନ୍ତୁ ଅନ୍ତତଃ ପକ୍ଷେ ଯେ ଓଡ଼ିଶାରେ ଗତ ଥର କଂଗ୍ରେସ ଗୋଟିଏ ବି ଲୋକସଭା ଆସନ ହାସଲ କରିପାରିଲା ନାହିଁ, ଏଥର କ'ଣ ସେଇ ସ୍ଥିତି ବର୍ତ୍ତମାନ ରହିଛି?
ନା ନା, ଯଥେଷ୍ଟ ପରିବର୍ତ୍ତନ ହେଇଛି। ଆପଣ ତାକୁ ଲକ୍ଷ୍ୟ କରିବେ, ବର୍ତ୍ତମାନ କଂଗ୍ରେସର ଯୋଉ ସେ ସମୟ ବଦଳି ଯାଇଛି। ଯୋଉ ସମୟରେ ଯୋଉମାନେ ଦାୟିତ୍ୱ ନେଇଥିଲେ ସେ ଦାୟିତ୍ୱ ସେମାନେ ନିଜେ ସେଥିପାଇଁ କି ଦାୟୀ ହେଇଛନ୍ତି। ଯୋଉମାନେ ପରବର୍ତ୍ତୀ ସମୟରେ ମଧ୍ୟ ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ ନିଜକୁ ଠିକଣା ଭାବରେ ଉପସ୍ଥାପନ କରିପାରୁନାହାନ୍ତି ଲୋକଙ୍କ ପାଖରେ, ଯୋଉଥିପାଇଁ ପଞ୍ଚାୟତ ନିର୍ବାଚନରେ ଭୋଟ ସେୟାରିଂଟା ବିଜେପି ଦଳକୁ ଚାଲିଯାଇ, ଯୋଉ ବିଜେପି ଦଳ ବର୍ତ୍ତମାନ ଯୋଉ ପାଦ ତଳେ ମାଟି ନାହିଁ, ଭାଷଣ ଚାଲିଛି ସାଇଁ ସାଇଁ ଯେ ଆମେ 120 ମିଶନ 120 କଥା କୁହାଯାଉଛି। ତେଣୁ ମୁଁ ତା ଉପରକୁ ଚର୍ଚ୍ଚା ଭିତରକୁ ଯାଉନି। କଂଗ୍ରେସ ଦଳ କଣ ଆଗାମୀ ଦିନରେ କରିବ, ଆପଣମାନେ ଲକ୍ଷ୍ୟ କରିବେ।
କିନ୍ତୁ ଲୋକସଭା ଆସନ କଂଗ୍ରେସ ହାତରୁ ଯାହା କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଖସିଯିବ, କୌଣସି ପ୍ରକାର ଆସନ ଆସିବାର ସମ୍ଭାବନା ନାହିଁ, ୟାକୁ ଆପଣ ଅସ୍ୱୀକାର କରିବେ?
କୌଣସି ପରିସ୍ଥିତିରେ ଆପଣ ଦେଖନ୍ତୁ, ଆମର ନିର୍ବାଚନ ବର୍ତ୍ତମାନ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉଭଳି ଭାବରେ କଂଗ୍ରେସ ସଂଗଠିତ ହେଇଛି, ସେ ନିର୍ବାଚନର ପରିପ୍ରେକ୍ଷୀରେ ଆମେ ଠିକଣା ସମୟରେ ସେ କଥା ଆପଣ ଆଉ 3 ମାସ ପରେ ଯେତେବେଳେ ଆକଳନ କରିବେ, ସେତେବେଳେ ବୁଝିପାରିବେ।
ତେଣୁ ସର୍ବଭାରତୀୟ ସ୍ତରରେ ଯଦି କଂଗ୍ରେସ ବଢିବ, ତାହେଲେ ଓଡ଼ିଶାରେ ମଧ୍ୟ ବଢିବ, ଏଇ ମତ ସହିତ ଆପଣ ଏକମତ ହେବେ?
ସର୍ବଭାରତୀୟ ସ୍ତରରେ ବଢିବ, ଓଡ଼ିଶାରେ ମଧ୍ୟ ବଢିବ। ଓଡ଼ିଶାରେ ମଧ୍ୟ ସେ ସ୍ଥିତି 2014ର ସ୍ଥିତି ନାହିଁ। 2014ରେ ଯେଭଳି ଭାବରେ କଂଗ୍ରେସରେ ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉଭଳି ଭାବରେ କଂଗ୍ରେସକୁ ଓଡ଼ିଶାରେ ନିର୍ବାଚନ ପରିଚାଳନା କରିଥିଲେ, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଉ ନିର୍ବାଚନ ହବ, କଂଗ୍ରେସ ଯଥେଷ୍ଟ ଭଲ କରିବ, ଏ ବିଶ୍ୱାସ ଆମର ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ମୁଁ ଆସିବି ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ରହିଛନ୍ତି। ଦିଲ୍ଲୀପ ମହାନ୍ତି, ଟାଇମ୍ସ ନାଉର ଯେଉଁ ସର୍ଭେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଅନ୍ତତଃ ପକ୍ଷେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଖସୁଛି, ପାଖାପାଖି 55ଟି ଲୋକସଭା ଆସନ ହରାଇବାକୁ ଯାଉଛି। ଇଏ ଗୋଟିଏ ଚିତ୍ର। ଅନ୍ୟ ଚିତ୍ରଟି ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗତଥର ଗୋଟିଏ ଲୋକସଭା ଆସନ ପାଇଥିବା ବେଳେ ଏଥର 4ଟି ଲୋକସଭା ଆସନ ପାଇବାର ସମ୍ଭାବନା ସୃଷ୍ଟି ହେଇଛି।
ଦୁର୍ଗା ବାବୁ, ଆପଣଙ୍କ ଚ୍ୟାନେଲରେ ମୁଁ ଯାହା ଦେଖୁଛି ଆଉ ଯାହା ଶୁଣୁଛି, ସେଇଥିରେ କଥା ହଉଛି ସର୍ବଭାରତୀୟ ସ୍ତରରେ ଯାହା ଦୃଶ୍ୟପଟ ଅଛି, ଆଜିଠାରୁ ଏତେ ଆଗୁଆ ତାର ସମୀକ୍ଷା କରିବା, ଟାଇମ୍ସ ନାଉ ଯୋଉ ସମୀକ୍ଷା କରିଛି, ଏବିପି ଯୋଉ କରିଛି, ସେ ସମୀକ୍ଷା କରିବା, ସମୀକ୍ଷାର ପ୍ରାସଙ୍ଗିକତାଟାକୁ ମୁଁ ମନା କରୁନାହିଁ, କିନ୍ତୁ ଏତେ ଆଗରୁ ନିର୍ବାଚନର ଏତେ ଆଗରୁ ସମୀକ୍ଷା କରିବା ଏବଂ ସମୀକ୍ଷାର ଫଳାଫଳ ସାଙ୍ଗରେ କେତେ ତାଲମେଲ ରହିବ ଏତେ ଲମ୍ବା ସମୟ ପରେ ନିର୍ବାଚନର, ସେ କଥାରେ ମୋର ବିଶ୍ୱାସ ନାହିଁ। କିନ୍ତୁ ଗୋଟେ କଥା ତ ନିଶ୍ଚିତ ଭାବରେ କହିବି, ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କଥା କହୁଛନ୍ତି ଯେ 4ଟି ଲୋକସଭା ଆସନ ମିଳିବ ଏବଂ ଆମ ପାଖରେ ଆଜି ଗୋଟେ ବି ଏକମାତ୍ର ଲୋକସଭା, ଗୋଟିଏ ଲୋକସଭା ଅଛି, ତ 4ଟି ମିଳିବ, ଏଇ ଯୋଉ ଆକଳନ କରିଛନ୍ତି, ଆକଳନ ପରିବର୍ତ୍ତନ ହବ। ଆପଣ ଦେଖିବେ ଅଗଷ୍ଟ ମାସର ଆକଳନ ଟାଇମ୍ସ ନାଉ କରିଛି, ପୁଣି ଟାଇମ୍ସ ନାଉ ର ଆକଳନର ତା ଭିତରେ ଦୁଇ ଚାରିଟା ପୁଣି ଫ୍ୟାକ୍ଟର ଅଛି ଦୁର୍ଗା ବାବୁ, ଯେ ଆକଳନ କୋଉ ମାପଦଣ୍ଡରେ ହେଲା, କୋଉ ଭିତ୍ତିକ ହେଲା, ଏସବୁ କଥା ଅଛି। ତ ମୋଟାମୋଟି ଭାବରେ ଏତେ ଲମ୍ବା ସମୟ, ମାନେ ଏତେ ଦୂରରୁ ଏତେ ସମୟ ଅବ୍ୟବହିତ ନିର୍ବାଚନରୁ ବହୁତ ପୂର୍ବରୁ ଏ କଥାକୁ ସଠିକ ଭାବେ ଆକଳନ କରିହେବନି।
ଆଜି କ'ଣ ଏଇ କଥା ଦିଲ୍ଲୀପ ବାବୁ ଧରି ନିଆଯିବ, ଯଦି ସର୍ଭେଟି ମାନେ ଏଇ ଅଗଷ୍ଟ ମାସ ପର୍ଯ୍ୟନ୍ତ କରାଯାଇଛି ବୋଲି ଆଧାର କରାଯାଉଛି ବା ତାର ଆଧାର ଏଇଆ ରହିଛି, ତାହେଲେ ଯଦି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 4ଟି ଲୋକସଭା ପାଉଛି, ତାହେଲେ ବିଧାନସଭା ଦେଖିଲେ 7 28ଟି।
ନିଜ ନିଜ ଚ୍ୟାନେଲ ଆଜ୍ଞା ସ୍ୱାଭାବିକ କଥା। ବିଧାନସଭା ମାନେ ରାଜ୍ୟ ଓଡ଼ିଶା ପ୍ରଦେଶ ସମ୍ପର୍କରେ ଯଦି ଆପଣ କହିବେ, ତାହେଲେ ଓଡ଼ିଶାରେ ବହୁତ ଭଲ ଫଳାଫଳ ବିଜେପି ଆଗାମୀ ଦିନରେ କରିବାକୁ ଯାଉଛି। ଆଉ 2 ମାସ ପରେ ପୁଣି ସେ ଟାଇମ୍ସ ନା ହଉ କି ଏବିପି ହଉ, ସେମାନେ ପୁଣି ସମୀକ୍ଷା କରିବେ, ସର୍ଭେ କରିବେ, ତାର ଫଳାଫଳ ପୁଣି ମିଳିପାରିବ, ଆପଣ ଜାଣିବେ। ଓଡ଼ିଶାରେ ବହୁତ ଭଲ କରିବ ବିଜେପି।
କିନ୍ତୁ ଆଜି ଦିନରେ 4ଟି ଲୋକସଭା ଆସନ ପାଇବାର ଦକ୍ଷତା ବିଜେପି ପାଖରେ ଅଛି?
କିନ୍ତୁ ହେଇପାରେ, ତାର ଆକଳନ ହିସାବରେ ଟାଇମ୍ସ ନାଉ ସଂସ୍ଥାର ଆକଳନ, ଟିଭି ଚ୍ୟାନେଲର ଆକଳନ ଅନୁସାରେ ସେମାନେ କହିଛନ୍ତି। ଭିନ୍ନ ଭିନ୍ନ ସମୟରେ ନିଜର ଟିଆରପି ବଢେଇବା ପାଇଁ ଭିନ୍ନ ଭିନ୍ନ ପ୍ରସଙ୍ଗ ଚ୍ୟାନେଲ ମାନେ କରିଥାନ୍ତି। ସେ ଗୋଟେ ସର୍ଭେ କରିଛନ୍ତି। ଏମିତି ହଜାର ପ୍ରକାର ସଂସ୍ଥା ଅଛି, ସର୍ଭେ କରୁଛନ୍ତି। ଏ ସର୍ଭେ ଯୋଉ ହେଇଛି, ଏ ସର୍ଭେରେ ସେ କହିଛନ୍ତି ଆଜି ତାରିଖରେ 30 ବିଜେପି ପାଉଛି, ଅଗଷ୍ଟ 14 ତାରିଖ ସୁଦ୍ଧା ବିଜେପି 30 ପାଉଛି ଓଡ଼ିଶାରେ। ତ ପୁଣି 2 ମାସ ପରେ କହିବେ 60 ପାଉଛି, ପୁଣି 4 ମାସ ପରେ କହିବେ ନାଇଁ ନାଇଁ, ସରକାର ବିଜେପି କରିବ। ଏ କଥା ବି ସମ୍ଭବ ଅଛି। କଥା ହଉଛି ଗୁଡେ ସର୍ଭେ ଆମେ ନିର୍ବାଚନ ସମୟ ପୂର୍ବରୁ ଦେଖିଛେ, ଯୋଉ କଥାର ନିର୍ବାଚନର ଫଳାଫଳ ସାଙ୍ଗରେ ବି ଅନେକ ଦୂରତ୍ୱ ଥାଏ। ତେଣୁ ଏବେଠୁ ସେ କଥା କିଛି ଆକଳନ କରିବା, ଆଜ୍ଞା ଅପେକ୍ଷା କରିବା, ଆଗକୁ ଆହୁରି ପରିବର୍ତ୍ତନ ହେବ।
ତେଣୁ ବିଜେପି ଅପେକ୍ଷା କରିବ, ବିଜେପି ଅପେକ୍ଷା କରିବ ଆହୁରି ଆଗକୁ। ଦିଲ୍ଲୀପ ବାବୁ, ଆପଣ ଆମ ସହିତ ରହିବେ।
ଏବଂ ଗୋଟେ କଥା କହିବି ଖାଲି ଦୁର୍ଗା ବାବୁ।
ଡକ୍ଟର ସସ୍ମିତ ପାତ୍ର, ହଁ, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ। ଡକ୍ଟର ସସ୍ମିତ ପାତ୍ର, ଭାରତୀୟ ଜାତୀୟ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇପାରେ, এই ପ୍ରକାର ଗୋଟିଏ କ୍ୱେଶ୍ଚିନ୍ ମାର୍କ ଯଦି ଦେଖିବେ ଆପଣ ଟାଇମ୍ସ ନାଉ ସର୍ଭେରୁ ଆଜି ସ୍ପଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା 55ଟି ଲୋକସଭା ଆସନ ହରାଇବାର ଆଶଙ୍କା କରାଯାଉଛି। ଅନ୍ୟପଟରେ ଓଡ଼ିଶାରେ ଗୋଟେ ବିଚିତ୍ର ସ୍ଥିତି ଆସୁଛି, ଗୋଟେ ବିପରୀତ ଧର୍ମୀ ସର୍ଭେ ମଧ୍ୟ ଆସୁଛି। ଯେତେବେଳେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଖସିବା ଆରମ୍ଭ କରୁଛି, ସେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଉଠିବାକୁ ଚେଷ୍ଟା କରୁଛି ଏବଂ ଯିଏ ମିଶନ 120 ପାଇଁ ତାଙ୍କର କାମ ଆରମ୍ଭ କରିଛନ୍ତି, ଯାହା ହଉ ଅଗଷ୍ଟ ମାସ ସୁଦ୍ଧା ଅନ୍ତତଃ ପକ୍ଷେ ତାଙ୍କୁ 4ଟି ଲୋକସଭା ଆସନ ମିଳିବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ ବିଜୁ ଜନତା ଦଳ ଯେତେବେଳେ 20ଟି ଲୋକସଭା ଆସନ ବିଗତ ନିର୍ବାଚନରେ ପାଇଥିଲା, ଏଥର ବର୍ତ୍ତମାନ ସୁଦ୍ଧା 3ଟି ଲୋକସଭା ଆସନ ତା ହାତରୁ ଯାଉଛି।
ଦୁର୍ଗା ଭାଇ, ଯଦି ଏଇ ସର୍ଭେକୁ ଆମେ ଅନୁଧ୍ୟାନ କରିବା, ମୁଁ ବହୁତ ଖୁସି ଅଛି। କାହିଁକି ନା 2014 ନିର୍ବାଚନ ବେଳକୁ ଏଇ ପ୍ରକାର ସର୍ଭେ, ମୋ ମନେ ପଡ଼ୁନି ଟାଇମ୍ସ ନାଉ ଥିଲା କି ଏନଡିଟିଭି ଥିଲା, ସେମାନେ 7ଟି ଲୋକସଭା ଆସନ କହିଥିଲେ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ଜିତିଥିଲା। ଅବି ଯଦି 4ଟି କହୁଛନ୍ତି 2014 ଜାଗାରେ 2019 ସମୟରେ, ତାମାନେ ଗୋଟିଏ ମଧ୍ୟ ଆସନ ଜିତିବାର ସମ୍ଭାବନା ନାହିଁ। ସୋ ଯେତେବେଳେ ରାଷ୍ଟ୍ରୀୟ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବହୁଳ ଭାବରେ ସେମାନଙ୍କର କିଛି ଲାଭ ହେବ ବୋଲି କହିଥାଏ, ତା ଠିକ୍ ବିପରୀତ ବିଷୟଟି ହେଇଥାଏ। ସୋ 7ଟି ଲୋକସଭା ଆସନ 2014ରେ ଜିତିବେ ବୋଲି ଯେଉଁ କୁହାଯାଇଥିଲା, ଦୃଢ଼ୋକ୍ତି ପ୍ରକାଶ କରାଯାଇଥିଲା ଓପିନିଅନ ପୋଲ୍ ମାନଙ୍କରେ, ଅନେକ ଓପିନିଅନ ପୋଲ୍ କିଏ 5 କହିଥିଲା, 6 କହିଥିଲା, 7 କହିଥିଲା, 1 ଆସିଲା। ଅବି ତ 4।
9ଟି ଆସନ ପାଇଁ ମଧ୍ୟ ଦାବି କରାଯାଇଥିଲା ସେତେବେଳେ। କିଛି ଓପିନିଅନ ପୋଲ୍ ଆପଣଙ୍କର ମନେ ଥିବ ଯେ 9ଟି ଆସନ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଯିବ ବୋଲି କୁହାଯାଇଥିଲା।
ଆଜ୍ଞା, ଟାଇମ୍ସ ନାଉ ସେତେବେଳେ ବୋଧେ 8 କି 9 ବିଷୟରେ ବି କହିଥିଲା ସେତେବେଳେ, ଅର୍ଣ୍ଣବ ଗୋସ୍ୱାମୀ ଥାନ୍ତି 2014ରେ ସେଇଠି, ମୋ ମନେ ପଡୁଛି। ସୋ କଥା ହଉଛି ସେତେବେଳେ 9 କହୁଥିଲେ, ହେଲା 1, ଅବି କହୁଛନ୍ତି 4 ହବ 0। ଏଇଟା ହଉଛି ବାସ୍ତବିକତା ଭାରତୀୟ ଜନତା ପାର୍ଟିର। ସୋ ଗୋଟିଏ ଜିନିଷ ସ୍ପଷ୍ଟ ଦୁର୍ଗା ଭାଇ, 2082ରୁ ଯଦି ଖସିକି ଆସିଛନ୍ତି
282ରୁ 227।
282ରୁ 227 ଖସିଛନ୍ତି, ତା ମାନେ ଆଉ 6 ମାସରେ ଆହୁରି ଖସିବେ, ବଢିବେନି। ଏଇଟା ହଉଛି ଲ ଅଫ ଆଭରେଜେସ୍। ଆପଣ ଯେତେବେଳେ ଗୋଟିଏ ସ୍ଲାଇଡ କରୁଛନ୍ତି, ଆପଣ ସ୍ଲାଇଡିଂଟା ହଠାତ୍ ଉଠିବ କାହିଁକି? କଣ ଏ ପ୍ରକାର ଚମତ୍କାର ଆପଣ କରିଦେଲେ କି?
ତେଣୁ ଆପଣ ବିଶ୍ୱାସ ରଖୁଛନ୍ତି ଯେ ଟାଇମ୍ସ ନାଉର ଏଇ ଯେଉଁ ସର୍ଭେର ଟ୍ରେଣ୍ଡ ଯାହା ଦେଖାଉଛି, ଏଇ ଟ୍ରେଣ୍ଡ ଏମର୍ଜ କରିବାକୁ ଆଗକୁ ଆହୁରି ଯାଉଛି ବା ଏ ଟ୍ରେଣ୍ଡ ଏଇଭଳି ଭାବରେ ଯିବ, ତାର ଗ୍ରାଫ ଆପଣ ଏଇଭଳି ଭାବରେ ଲକ୍ଷ୍ୟ କରୁଛନ୍ତି?
ଯଦି ଟାଇମ୍ସ ନାଉର ସର୍ଭେଟାକୁ ଆମେ ଅନୁଧ୍ୟାନ କରିବା ଏବଂ ଏଇ ଯୋଉ ଟ୍ରେଣ୍ଡ ସେମାନେ ଦେଖାଉଛନ୍ତି, ମତେ ଲାଗୁଛି ବୋଧେ ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି 200 ସିଟ୍ ବି ପହଞ୍ଚି ପାରିବ ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ। ପଞ୍ଚାନନ କାନୁନଗୋ, ବରିଷ୍ଠ ରାଜନେତା ଆମ ସହିତ ରହିଛନ୍ତି, ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଏବିପିର ସର୍ଭେ ଦେଖାଉଥିଲା ଗୋଟିଏ ଭିନ୍ନ ଚିତ୍ର, ଯିଏକି ଲୋକସଭା ନିର୍ବାଚନରେ 3ଟି ପ୍ରମୁଖ ରାଜ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଆଗରେ ରହୁଥିବା କଥା କହୁଥିଲା। ଟାଇମ୍ସ ନାଉର ସର୍ଭେ କହୁଛି ସାମଗ୍ରିକ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ 55ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହରାଉଛି। ଯେତେବେଳେ ଜାତୀୟ ସ୍ତରରେ ହରାଉଛି, ସେତେବେଳେ ଓଡ଼ିଶାରେ ଇମ୍ପ୍ରୁଭ୍ କରୁଛି ପାର୍ଟି, ଅର୍ଥାତ୍ ଗୋଟିଏ ଆସନ ପାଇଥିଲା, ଏଥର 4ଟି ଆସନ ପାଇବାର ସମ୍ଭାବନା ଅଛି।
ପ୍ରଥମ କଥା ହେଲା, it too early to predict, କାରଣ ଅନେକ ଦିନ ନିର୍ବାଚନ ଅଛି।
ଆଉ ଏଇ ଯୋଉ ହେଇଥିଲା ଷ୍ଟଡି, ଦୁଇଟି ଯାକ ଚ୍ୟାନେଲ କରିଛନ୍ତି, ଏହା କେବେ କରିଛନ୍ତି? ମେରେ କରିଛନ୍ତି ନା ଜୁନରେ କରିଛନ୍ତି, ଜୁନ ଏଣ୍ଡ ସୁଦ୍ଧା କରିଛନ୍ତି, ଏଇଟାକୁ ଆମକୁ ଦେଖିବାକୁ ପଡିବ। ଏବଂ ଏହାର ବହୁତ ଦିନ ଅଛି, କାରଣ ଭୋଟ ପୋଲାରାଇଜେସନ ପ୍ରୋସେସ ଅଳ୍ପ ଦିନ ଥାଏ, ଭୋଟ ଷ୍ଟାର୍ଟ ହୁଏ। ସେଥିରେ ଦୁଇଟା ମେଜର ଫ୍ୟାକ୍ଟର ଥାଏ। ବଡ ଫ୍ୟାକ୍ଟର ହଉଛି, ସବୁଠାରୁ ବଡ ଫ୍ୟାକ୍ଟର, ଯଦି ଲୋକଙ୍କ ଭିତରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କରେ ଏବଂ ସେ ଯଦି ସେଇଟା ଗୋଟେ ବେଶୀ ଜୋରରେ ଚାଲିଲା, ହଁ ଗୋଟେ ପରିବର୍ତ୍ତନ, ଆକୁ ଦେଖିବା ନାହିଁ, ଅନ୍ୟ କାହାକୁ ଦବା। ଏଇଥିରେ ସେମାନେ ନିୟରେଷ୍ଟ ଫ୍ରେଣ୍ଡ ଯାହାକୁ ଭାବିବେ, ନିୟରେଷ୍ଟ ଲୋକ ଯାହାକୁ ଭାବିବେ, ଭୋଟ ଯାହାକୁ ଅଧିକ ଦେଲେ ସେ ଜିତି ପାରିବ ଏକଥା ଭାବିବେ, ତାକୁ ଭୋଟ ଦେଇଦେବେ। କିମ୍ବା ଆଉ ଗୋଟେ କଥା ଭାବିବେ ଯେ ନାହିଁ, ଭାରତ ବର୍ଷରେ ଆମେ ଅମୁକକୁ ଦବୁ ଆଉ ରାଜ୍ୟରେ ଆମେ ଅମୁକକୁ ଦବୁ, ସେମିତି ବି ହେଇପାରେ। ଗୋଟେ ପୋଲାରାଇଜେସନ ପ୍ରୋସେସ ଷ୍ଟାର୍ଟ କରିବା ବେଳେ ଭୋଟର ମାନଙ୍କର ଗୋଟେ ଭେରି ପଜିଟିଭ ଥିଙ୍କିଂ ଥାଏ ଏବଂ ସେଇ ପଜିଟିଭ ଥିଙ୍କିଂଟା କିଏ କେତେ ପ୍ରଭାବିତ କରିବ, ସେ ଥିଙ୍କିଂଟା ପ୍ରଭାବିତ କରିବ, ସେଇଟା ହଉଛି ସେ ସମୟର କଥା।
ଶ୍ରୀଯୁକ୍ତ କାନୁନଗୋ, ବଡ଼ କଥାଟି ହେଉଛି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସୁଛି, ଆପଣ ୟା ସହିତ ଏକମତ ହେଉଛନ୍ତି କି? 282 ଆସନ ପାଇଥିବା ଭାରତୀୟ ଜନତା ପାର୍ଟି 55ଟି ଲୋକସଭା ଆସନ ହରାଇ ସାରିଲାଣି। ଯେତେବେଳେ ଲୋକସଭା ଆସନ ହରାଉଛି ଯୋଉ ଯୋଉ ରାଜ୍ୟରେ, ମୁଁ ଆପଣଙ୍କୁ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା, ଯେତେବେଳେ ଗୁଜରାଟରେ ହରଉଛି, ଉତ୍ତରପ୍ରଦେଶରେ ହରଉଛି, ରାଜସ୍ଥାନରେ ହରଉଛି, ମଧ୍ୟପ୍ରଦେଶରେ ହରଉଛି, ଛତିଶଗଡ଼ରେ ହରଉଛି, ସେତେବେଳେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ଅଧିକ ଆସନ ଲାଭ କରିବାକୁ ଯାଉଛି।
ଶୁଣନ୍ତୁ, ଯଦି ଭୋଟରେ ପୁଣି ୟା ଦେହରେ ହଉଛି ଗୋଟେ ଭୋଟ ମ୍ୟାନେଜମେଣ୍ଟର କଥା, ଭୋଟ କେତେ ପରସେଣ୍ଟେଜ ବଢିବ କଥା ନୁହେଁ। କୋଉ କୋଉ ପଲିଟିକାଲ ପାର୍ଟି କି ସେମାନେ ସାଙ୍ଗରେ ନେବେ, କୋଉଠି ନେବେ, କଣ ନେବେ, ବା ଅପୋଜିସନ ମାନେ ସେମାନେ କେମିତି ଭାବରେ ୟୁନାଇଟେଡ ହେବେ, ଇଏ ଆଉ ଗୋଟେ ଫ୍ୟାକ୍ଟର। କିନ୍ତୁ ଏକଥା ସତ୍ୟ, ଭାରତୀୟ ଜନତା ପାର୍ଟି ର ଭୋଟ ହାର କମିବ ଏବଂ ଭୋଟ ସଂଖ୍ୟା, ପାର୍ଲାମେଣ୍ଟରେ ଭୋଟ ସଂଖ୍ୟା ନିଶ୍ଚୟ କମିବ ଏବଂ ଯୋଉ ଯୋଉ ଶାସନ ମାନଙ୍କ ରାଜ୍ୟ ମାନଙ୍କରେ ସେ ଶାସନ କରୁଛନ୍ତି, ସେଠୁ ସରକାର ହରେଇବାର ସମ୍ଭାବନାଟା ବହୁତ ଅଧିକ ଅଛି। ବର୍ତ୍ତମାନ ସିଚୁଏସନ ଆମେ ଯାହା ଷ୍ଟଡି କରୁଛୁ, ଯୋଉ ଚ୍ୟାନେଲ ସବୁ ଦେଖୁଛୁ ବା
ତାହେଲେ ଆପଣଙ୍କ ଭର୍ସନ କୁହନ୍ତୁ, ଯଦି ସେଇ ରାଜ୍ୟ ଗୁଡ଼ିକରେ ଲୋକସଭାରେ ଆସନ କମୁଛି ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଯୋଉଠି ଭାରତୀୟ ଜନତା ପାର୍ଟିର ଆଧାରକୁ ନେଇକି ଆଜି ପ୍ରଶ୍ନ ତିଆରି ହେଇଛି, ସେଠି କିଭଳି ଭାବରେ ଦଳ ଇମ୍ପ୍ରୁଭ କରିବ?
ନାଇଁ, ଏଥିପାଇଁ ଆଉ ଗୋଟେ ଫ୍ୟାକ୍ଟର କହିଛି ମୁଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଅଛି। ଯେତେବେଳେ ଏଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମାନେ ଏଠି ଗୋଟେ ଶାସନ ଗତ 17-18 ବର୍ଷ ଧରିକିରି ଅଛି। ଏଣୁ ଲୋକମାନେ ବିଚାର କରିବେ, ଯୋଉ 5 ଥର 6 ଥର ଲେଖା ପାର୍ଲାମେଣ୍ଟ ମେମ୍ବର ଆସିଛନ୍ତି, ଯଦି ସେଇ ଆଧାରରେ ହୁଏ ଯେ ଏମାନେ 7 ଥର ଦେଲୁଣି, 8 ଥର ଦେଲୁଣି, ଯେ ଯାଉ ଛାଡ, ଏଥର କାହାକୁ ଦବା ନାହିଁ, 6 ଥର 7 ଥର ହେଲାଣି, ଏଥର ଆଉ ଜଣେ କାହାକୁ ଏଇଟା ପରିବର୍ତ୍ତନ କରିବା, ଗୋଟେ ଚେଞ୍ଜ କରିବା, ଏମିତି ଗୋଟେ କଥା ବି ଆସିଯାଇପାରେ। ଏଣୁ ଯଦି ସେଇ ସମୟରେ change of place, change of face ଯୋଉ କଥାଟା ବିଜେଡିର ଗୋଟେ ବଡ ଆଧାର, ଯଦି ସେଇଟା କରିକିରି ପ୍ରାର୍ଥୀ ମାନଙ୍କୁ ବଦଳେଇ ଦେଲା ଏବଂ ନୂଆ ନୂଆ ପ୍ରାର୍ଥୀ ଆଣିକି ଛିଡା କରିଦେଲା, ଆଉ ଗୋଟେ ଭିନ୍ନ ରୂପ ନବ।
କେବଳ ଓଡ଼ିଶା କଣ୍ଟେକ୍ସଟରେ ମୁଁ ଆପଣଙ୍କର ଟିକେ ମତାମତ ଏଠି ନେବି ପ୍ରଥମେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗତଥର ଗୋଟିଏ ଆସନ ଲାଭ କରିଥିଲା, ଜୁଏଲ ଓରାମ ସୁନ୍ଦରଗଡ଼ରୁ ନିର୍ବାଚିତ ହେଇକି ଯାଇଥିଲେ। ଆଜି ଦିନରେ କହୁଛନ୍ତି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଯେତେବେଳେ ସର୍ଭେଟି ଆଜି ସାମ୍ନାକୁ ଆସିଛି, ସେମାନେ କହୁଛନ୍ତି 4ଟି ଲୋକସଭା ଆସନ ସେମାନେ ଜିତିବେ।
ନାଇଁ, ବର୍ତ୍ତମାନ ହୁଏତ ସେ ବର୍ତ୍ତମାନରେ ଯୋଉମାନେ କ୍ୟାଣ୍ଡିଡେଟ ସବୁ ରହିଛନ୍ତି, ସେଇ ଆଧାରରେ ଷ୍ଟଡି ସେ କରିଥିବେ, ଏଣୁ 4ଟା ବୋଲିକି କହିଥିବେ। ଯଦି ସେଇ କ୍ୟାଣ୍ଡିଡେଟ ସବୁ ପରିବର୍ତ୍ତନ ହେଇଯିବ, I am sure ଯେ ଏ ଗୋଟିଏ ସିଟ୍ ମଧ୍ୟ ପାଇପାରିବେନି। ଯଦି ବିଜେଡିର ସେଇ ପ୍ରାର୍ଥୀ ମାନଙ୍କର ବଦଳେଇ ଦେଲା, ଯୋଉଠି ଅଛନ୍ତି, ଯୋଉଠି ପ୍ରାର୍ଥୀ ଆଗରୁ ରହିଛନ୍ତି, ଯଦି ପ୍ରାର୍ଥୀ ବଦଳେଇ ଦେଇକିରି ଆଉ ନୂଆ ପ୍ରାର୍ଥୀ ଛାଡିଦେଲା, ତାହେଲେ ହୁଏତ ଆଉ ବିଜେଡି ପୁରା ନେଇଯାଇପାରେ ବା ଅଧିକ ହେଇପାରେ, ବା କଂଗ୍ରେସ ମଧ୍ୟ କେତେକ ଜାଗାରେ ମଧ୍ୟ ଜିତି ଯାଇପାରେ।
ସେ କହୁଛନ୍ତି କଂଗ୍ରେସ ଗତଥର ଶୂନ୍ୟ ହସ୍ତରେ ରହିଥିଲା, ଏଥର ବି କଂଗ୍ରେସ ସେମିତି ଶୂନ୍ୟ ହସ୍ତରେ ରହିବ।
ହଁ, ରହିବ। ତା ବର୍ତ୍ତମାନ ସିଚୁଏସନ ଯାହା ସେ ଅବସ୍ଥା ଅଛି କଂଗ୍ରେସର। ମୁଁ ଜମା କହିପାରିବି ନାହିଁ ଯେ କଂଗ୍ରେସ ଆସିକରି 1ରେ ପହଞ୍ଚିଲାଣି ବୋଲିକିରି। ଏ ପାର୍ଲାମେଣ୍ଟରେ, ଆସେମ୍ବଲିରେ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଏକଥା ହେଇପାରେ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। କିନ୍ତୁ ଅଛି, ଆଗାମୀ ଦିନରେ 6 ମାସ 8 ମାସ ନିର୍ବାଚନ ଅଛି, ତାର ଦବଦବା କଣ ହବ। ଯଦି ମଧ୍ୟପ୍ରଦେଶ ଆଉ ଇଏ ଛତିଶଗଡ଼ ପାଖ ରାଜ୍ୟମାନଙ୍କରେ ଯାହା କୁହାଯାଉଛି, ଯଦି କଂଗ୍ରେସ ଭଲ କଲା, ତାହେଲେ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ଯେ ନ
ଶ୍ରୀଯୁକ୍ତ କାନୁନଗୋ, ଡକ୍ଟର ସସ୍ମିତ ପାତ୍ର ଏବଂ ଦିଲ୍ଲୀପ ମହାନ୍ତି ମୋ ସହିତ ଆପଣ ରହିବେ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ନ୍ୟୁଜ୍ ପଲ୍ସରେ ଯେତେବେଳେ ଏ ପ୍ରସଙ୍ଗଟିକୁ ଆମେ ସାମ୍ନାକୁ ଆଣୁଛୁ ଯେ ବିଜେପିର ଜାତୀୟ ସ୍ତରରେ ଭୋଟ ପ୍ରତିଶତ କମୁଛି କି ଏବଂ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେତିକି ଆସନ 2014ରେ ଦଳ ପାଇଥିଲା, 2019ରେ ସେ ଆସନ ସଂଖ୍ୟା କମିବ କି? ଏ ଦୁଇଟି ମୂଳ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଟାଇମ୍ସ ନାଉର ସର୍ଭେ ଯାହା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ଯେତିକି ଜିତିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 55ଟି ଲୋକସଭା ଆସନ ହରାଇବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇପାରେ ସେ ଅଲଗା କଥା। ଏବଂ କେତେକ ଜାଗାରେ ଯେଉଁଠି ଭାରତୀୟ ଜନତା ପାର୍ଟି ଖାତା ଖୋଲି ନଥିଲା, ଯେଉଁଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା ଥିଲା, ଆଜି ଦିନରେ କହୁଛି ଯେ ସେଠି କିଛି ଅଧିକ ଆସନ ହୁଏତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଏ ନେଇକି ଆମର ଆଲୋଚନା ଜାରି ରଖିବା ନ୍ୟୁଜ୍ ପଲ୍ସରେ, କିନ୍ତୁ ବ୍ରେକ୍ ପରେ। ପୁଣି ଥରେ ଆପଣଙ୍କୁ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି, ଯେଉଁଠି ଆମେ ଆଲୋଚନା ଜାରି ରଖିଛନ୍ତି ଟାଇମ୍ସ ନାଓର ସର୍ଭେକୁ ନେଇକି। କାରଣ ଗୋଟିଏ ଦିନ ପୂର୍ବରୁ ଏବିପିର ସର୍ଭେ ସାମ୍ନାକୁ ଆସିଥିଲା। ଏବିପି କିଛି ତଥ୍ୟ ଯେତେବେଳେ ସାମ୍ନାକୁ ଆଣିଥିଲା ବା ତାର ଆକଳନ ରିପୋର୍ଟକୁ ସାମ୍ନାକୁ ଆଣିଥିଲା, ବଟ୍ ଟାଇମ୍ସ ନାଓର ସର୍ଭେ ରିପୋର୍ଟ କିଛି ଅନ୍ୟ କଥା କହୁଛି ବା ଭିନ୍ନ କଥା କହୁଛି, ଭିନ୍ନ ମତାମତରେ ଆମକୁ ଉପସ୍ଥାପିତ କରିବାକୁ ବାଧ୍ୟ କରୁଛି। ମୁଁ ଆସିବି, ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଏବଂ ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଦିଲ୍ଲୀପ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ କେତେକ ରାଜ୍ୟ ସମ୍ପର୍କରେ ଯେଉଁ ଟିପ୍ପଣୀ ସାମ୍ନାକୁ ଆସିଛି ବା ରାଜ୍ୟ ସମ୍ପର୍କରେ ଯେଉଁ ଆକଳନ ଆସିଛି, ସେ ବାବଦରେ ଆପଣଙ୍କର ମତାମତ ମଧ୍ୟ ନେବି। ଏଠି ଆନ୍ଧ୍ରପ୍ରଦେଶରେ 5ଟି ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ପାଇବାର ସମ୍ଭାବନା ବୃଦ୍ଧି ପାଇଛି। ତାମିଲନାଡୁରେ ମଧ୍ୟ ସେଭଳି ଭାବରେ ଆସନ ସଂଖ୍ୟା ବଢ଼ିବ। ୱେଷ୍ଟବେଙ୍ଗଲରେ ମଧ୍ୟ ଆସନ ସଂଖ୍ୟା ବଢ଼ିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆସନ ସଂଖ୍ୟା ବଢ଼ିବ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ଗୁଜୁରାଟରେ ଯେଉଁଠି 26ଟି ସିଟ୍ 2014ରେ ନେଇଥିଲା, ସେଠି 18କୁ ଖସୁଛି ଏବଂ ରାଜସ୍ଥାନରେ ଯେତେବେଳେ 25ଟି ଲୋକସଭା ଆସନକୁ ସମୁଦାୟ ହାତକୁ ନେଇଥିଲା, ସେଠି 15କୁ ଖସୁଛି। ଉତ୍ତରପ୍ରଦେଶରେ ଯେତେବେଳେ 72ଟି ଆସନ ନେଇଥିଲା, ସେଠି 49କୁ ଖସୁଛି। ତେଣୁ ଏ ଆକଳନକୁ ଭିତ୍ତି କଲେ ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଇ ଟ୍ରେଣ୍ଡ କେତେକ ରାଜ୍ୟରେ, ଯେଉଁ ରାଜ୍ୟରେ ଶାସନ କ୍ଷମତାରେ ଅଛନ୍ତି, ସେଠି କମିବାର ସମ୍ଭାବନା ବର୍ତ୍ତମାନଠୁ ଦେଖାଦେଲାଣି ଏବଂ ଯେଉଁଠି ନାହାନ୍ତି ସେଇଠି ହୁଏତ କିଛି ଆସନ ହାସଲ କରିବା ପାଇଁ ଦଳ ଚେଷ୍ଟା କରୁଛି?
ଦୁର୍ଗା ବାବୁ, ଏଇ ଯୋଉ pro election survey, pro exit poll, ଏଇ ଇତ୍ୟାଦି ଇତ୍ୟାଦି ଯୋଉ କଥା ହୁଏ, ଏଥିରେ ଆପଣ ଲକ୍ଷ୍ୟ କରିଥିବେ, ଭାରତୀୟ ଜନତା ପାର୍ଟି 2014ରେ ସରକାରକୁ ଆସିଲା ବେଳକୁ, ମୋଦିଙ୍କର ନେତୃତ୍ୱରେ ସରକାର ହେଲା ବେଳକୁ 9ଟି ରାଜ୍ୟରେ ସରକାର ଆମେ କରିଥିଲୁ, ଭାରତୀୟ ଜନତା ପାର୍ଟି କରୁଥିଲା। ପରବର୍ତ୍ତୀ ସମୟରେ ଆଜି 19ଟି ରାଜ୍ୟରେ ସରକାର ହେଲା। ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଗକୁ ମାଡି ମାଡି ଚାଲିଛି, ଆଉ ପଛକୁ ମୁହଁ ବୁଲେଇ ଆଉ ଚାହିଁବାକୁ ତାକୁ ସମୟ ମିଳିନି, ତାକୁ ସୁଯୋଗ ମିଳିନି ବା ସେ ସୁଯୋଗ ସେ ଦେଇନି। ମୋର କହିବାର କଥା ଆପଣଙ୍କ ଚ୍ୟାନେଲ ଜରିଆରେ ଯେ ଏ ପ୍ରକାରର ଗୋଟେ ସର୍ଭେ ଏବିପି ନ୍ୟୁଜ, ଏବିପି ଚ୍ୟାନେଲ କରିଥିଲା, ତା ପରବର୍ତ୍ତୀ ସମୟରେ ଆଜି ଲାଟେଷ୍ଟ ଟାଇମ୍ସ ନାଉ ଯୋଉ କରିଛି, ଏଥିରେ କେତେ କୋଉ ଷ୍ଟେଟରେ କେତେ ଫିଗର ସେ କହୁଛନ୍ତି। ହେଇପାରେ ତାଙ୍କର ଆଜିକାର ସର୍ଭେ ଯୋଉ କଥା ପଞ୍ଚାନନ ବାବୁ କହୁଥିଲେ, ମୁଁ ଶୁଣୁଥିଲି, ଏଇଟା କେବେକାର ସର୍ଭେ, ଏପ୍ରିଲର ସର୍ଭେ, ମେ ର ସର୍ଭେ, ଜୁନର ସର୍ଭେ, କେବେକାର ସର୍ଭେ, ଏବଂ ମୁଁ ଯୋଉ କଥା କହୁଥିଲି ଆର ସର୍ଭେର ମାପଦଣ୍ଡ କଣ, କୋଉ ଆଧାରରେ କରିଛନ୍ତି, ଏସବୁ ଅନେକ ଗୁଡିଏ କଥାକୁ ବିଚାରକୁ ନେବାକୁ ପଡିବ। ତାର କାରଣ ହଉଛି ଇଏ ସର୍ଭେରେ ସେ କହିଲେ ଯେ କଂଗ୍ରେସ ଏଠି ଓଡ଼ିଶାରେ ଶୂନ ହେଇଯିବ। କଂଗ୍ରେସ ତ ଶୂନ ଅଛି ଏଠି ଭାରତ ବର୍ଷରେ ଅଲଗା ଷ୍ଟେଟ ମାନଙ୍କରେ। ଆଉ ଆପଣ ଜାଣିଥିବେ ଉତ୍ତରାଖଣ୍ଡର ଯୋଉ ହେଇଥିଲା ଆପଣଙ୍କର ସର୍ଭେ ରିପୋର୍ଟ, ସେ କୋଉଠୁ ଯାଇକି ନର୍ଥ ପୋଲରୁ ସାଉଥ ପୋଲ ହେଲା। ତେଣୁ ମନା କରୁନି ସର୍ଭେ ରିପୋର୍ଟର ଫଳାଫଳ କିଛି ନାହିଁ ବୋଲି, ଏଇ ହେଇପାରେ। କିନ୍ତୁ କଥା ହଉଛି ଯୋଉ କଥା ଏଠି ସର୍ଭେରେ 45ରୁ 50 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଥିବା ରାଜ୍ୟ ଗୁଡ଼ିକରୁ କମୁଛି ଏବଂ ବାକି ଏପଟରେ ଆପଣ ଯୋଉ ତଥ୍ୟ ଦଉଛନ୍ତି, ତଥ୍ୟରେ ଏ ତାମିଲନାଡୁ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏଠି ବଢୁଛି, ଏସବୁ କଥା ଯୋଉ କହୁଛନ୍ତି ଆର କୌଣସି ଗୋଟେ ବାସ୍ତବ ଆଧାର ନାହିଁ। ଆଉ ଏଇଟା ଗୋଟେ ହାଇପୋଥେଟିକାଲ, ଆମେ ଗୋଟେ କହିପାରିବା ଯେ ଏଇଟା ଗୋଟେ ହାଇପୋଥେଟିକାଲ ସର୍ଭେ ଡେଟା ଅଗଷ୍ଟ ମାସରେ ଦଉଛନ୍ତି, ହୁଏତ ପିଛଲା ମାସରେ କରିଥିବେ, ଜୁନ କି ଜୁଲାଇରେ କରିଥିବେ, ଯୋଉ ବି ହଉ।
ତେଣୁ ୟାର ସତ୍ୟତାକୁ ବା ୟାର ଆଧାରକୁ ଆପଣ ବିଶ୍ୱାସକୁ ନେବେ ନାହିଁ?
ନାଇଁ, ବିଶ୍ୱାସକୁ ନବା କଥା ମୁଁ କହୁନି ଦୁର୍ଗା ବାବୁ। ମୋର କହିବାର କଥା, ଗଣମାଧ୍ୟମ ଭିନ୍ନ ଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ସମୟରେ ନିଜ ଗଣମାଧ୍ୟମର ଫୁଟିଂ ରଖିବା ପାଇଁ, ନିଜ ଗଣମାଧ୍ୟମକୁ ଚର୍ଚ୍ଚାରେ ରଖିବା ପାଇଁ ସେମାନେ ନିଜେ ନିଜେ ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା କରିଥାନ୍ତି, ସର୍ଭେ କରିଥାନ୍ତି। ସେଟାରେ ମୁଁ ଡିସ୍ପ୍ୟୁଟ କରୁନି, ସମସ୍ତଙ୍କର ଅଧିକାର ଅଛି ଗଣତନ୍ତ୍ରରେ କରିବା ପାଇଁ।
କିନ୍ତୁ ମତେ ଖାଲି କୁହନ୍ତୁ, ଯଦି ସର୍ଭେ 2018 ମସିହା ଅଗଷ୍ଟ ମାସରେ ଏଇ ପ୍ରକାର ସର୍ଭେ ହେଇଛି, 2014ରୁ 2000 ଅଗଷ୍ଟ 18 ଭିତରେ ଯେତେ ଗୁଡ଼ିଏ ନିର୍ବାଚନ, ଉପନିର୍ବାଚନ, ଏଇ ରାଜ୍ୟର ନିର୍ବାଚନ ହେଇଛି, ସବୁ ରାଜ୍ୟର ନିର୍ବାଚନ ପ୍ରାୟ 90% ଜାଗାରେ ଭାରତୀୟ ଜନତା ପାର୍ଟି ଶାସନ କରିବାର ସକ୍ଷମ ହେଇଛି। ତ ଏ କଥା କଣ 2018 ପର୍ଯ୍ୟନ୍ତ 4 ବର୍ଷ, 3.5 ବର୍ଷ
ଦିଲ୍ଲୀପ ମହାନ୍ତି, ଓଡ଼ିଶା କଥାକୁ ଟିକେ, ଓଡ଼ିଶା କଥାକୁ ଆପଣଙ୍କୁ ଫେରେଇବି ଏବଂ ଆପଣଙ୍କର ସଂକ୍ଷିପ୍ତ ମତାମତ ମଧ୍ୟ ନେବି। ଓଡ଼ିଶାରେ ସତରେ ଯଦି ଚାରୋଟି ଲୋକସଭା ଆଜି ଦିନରେ ଭାରତୀୟ ଜନତା ପାର୍ଟି ଜିତେ, ଯେହେତୁ ସାଂଗଠନିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହୁଛନ୍ତି ଅନେକ ସମୟରେ, ମୋର ଏକଦମ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପ୍ରଶ୍ନ, କୋଉ ଚାରିଟା ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯଦି ନିର୍ବାଚନ ହୁଏ ଜିତିବ ବୋଲି ଆପଣଙ୍କର ଆଶା ଅଛି?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ତ ଆପଣଙ୍କର କୋଉ ଚାରିଟା ଜିତିବ ବୋଲି କହିବା ସମୀଚୀନ ହେବ ନାହିଁ। ମୁଁ ଖାଲି ଏହା କହିବି, ଯୋଉ ଆକଳନ ଆଜି ଅଗଷ୍ଟ ମାସ 2018 ମସିହାରେ ଆମେ କରୁଛେ କି କୌଣସି ଏଜେନ୍ସି କରୁଛି, ସେ ସମସ୍ତ କଥା ଆଜି ନ କରିକିରି ଏ ସମସ୍ତ କଥା ନିର୍ବାଚନ ପୂର୍ବରୁ ଯୋଉ କଥା ପଞ୍ଚାନନ ବାବୁ, ସସ୍ମିତ ବାବୁ ଇତ୍ୟାଦି ସମସ୍ତେ କହୁଛନ୍ତି, ମୁଁ ମଧ୍ୟ ଏକମତ ସେଥିରେ ଯେ ନିର୍ବାଚନର ବହୁତ ପୂର୍ବରୁ ଆମେ ଏ କଥାକୁ ସମୀକ୍ଷା କରିବାର କିଛି ମାନେ ନାହିଁ। ତାର କାରଣ ହଉଛି ନିର୍ବାଚନର ଯୋଉ ମୁଦ୍ଦା, ଏ କଥା ତାରି ଅଳ୍ପ କିଛି ଦିନ ପୂର୍ବରୁ ଆରମ୍ଭ ହୁଏ ନିର୍ବାଚନର ଟ୍ରେଣ୍ଡ। ଆଜି ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କ ଟ୍ରେଣ୍ଡ ଜାରି ଅଛି। ତେଣୁ ଆଜି ତାରିଖରେ ଏସବୁ ପ୍ରକାର
ସର୍ଭେକୁ ଆପଣ ବିଶ୍ୱାସକୁ ନେବେ ନାହିଁ। ମୁଁ ଫେରିବି ଡକ୍ଟର ସସ୍ମିତ ପାତ୍ର ପାଖକୁ। ଡକ୍ଟର ସସ୍ମିତ ପାତ୍ର, ଯଦି ଜାତୀୟ ସ୍ତରରେ ଏଇ ପ୍ରକାର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଏମର୍ଜ କରୁଛି, ଯେମିତିକି ଗୁଜୁରାଟ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏ ସମସ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ କମୁଛି, ସେତେବେଳେ ଓଡ଼ିଶାରେ କିଭଳି ଭାବରେ ବଢ଼ିବ? ଏ ପ୍ରକାର ଏକ୍ସପେକ୍ଟେସନ କାହିଁକି ଆସୁଛି ଆଜି? ସତରେ କ'ଣ ବିଜୁ ଜନତା ଦଳ ବିରୋଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଠି କାମ କରିବାକୁ ଯାଉଛି? ବିଜେଡି ବି ଏଇ ଅନୁଭବ ବା ଆପଣଙ୍କର ମଧ୍ୟ ଏଇ ଅନୁଭବ ରହିଛି ଯେ ଭାରତୀୟ ଜନତା ପାର୍ଟି ସବୁଠି କମିଲା ବେଳେ ଓଡ଼ିଶାରେ ବଢୁଛି?
ନାଇଁ, ମତେ ଲାଗୁଛି ରାଷ୍ଟ୍ରୀୟ ଗଣମାଧ୍ୟମ ଯେତେବେଳେ ଓଡ଼ିଶା ବିଷୟରେ ଚର୍ଚ୍ଚା କରୁଛନ୍ତି କିମ୍ବା ଆଲୋଚନା କରୁଛନ୍ତି, ପ୍ରାୟତଃ ସେମାନେ ଓଡ଼ିଶାର ଯୋଉ ରାଜନୈତିକ ସ୍ଥିତି ଅଛି, ବାସ୍ତବିକ ଭାବରେ ଅଛି, ସେଟା ବୁଝିପାରିନାହାନ୍ତି। କାହିଁକି? ଗୋଟେ ଛୋଟ ଉଦାହରଣ ଦଉଛି। ମୁଁ ଜଷ୍ଟ ବାହାର କରୁଥିଲି ଅବିକା, ଟାଇମ୍ସ ନାଉର ସି ଭୋଟର ସର୍ଭେ ହେଇଥିଲା 2014ରେ, ଯୋଉଥିରେ କି ଏଇଟା ହେଇଥିଲା କେବେ ନା ଫେବୃଆରୀ 2014ରେ ହେଇଥିଲା, ନିର୍ବାଚନର 2 ମାସ ଆଗରୁ। ସୋ କୋଉ 6-8 ମାସ କି ବର୍ଷେ ଆଗରୁ ନଥିଲା। ସେଇଥିରେ ଏଇ ଟାଇମ୍ସ ନାଉ କହିଥିଲା କି ବିଜୁ ଜନତା ଦଳ କେବଳ 12ଟି ସିଟ୍ ଜିତିବ, 7ଟି ସିଟ୍ କଂଗ୍ରେସ ଜିତିବ, 2ଟି ଭାରତୀୟ ଜନତା ପାର୍ଟି ଜିତିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ 12ଟି ସିଟ୍ ଜାଗାରେ 20ଟି ସିଟ୍ ବିଜୁ ଜନତା ଦଳ ଜିତିଲା। ମୋର ଯେତିକି ଅନୁଭବ ହେଉଛି, ଏକ ତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ, ଏଇ ଯୋଉ ପାରଦ ଖସୁଛି ଭାରତୀୟ ଜନତା ପାର୍ଟିର, ସେ ଆହୁରି ଯଥେଷ୍ଟ ତଳକୁ ଖସିବ।
ମାନେ ଜାତୀୟ ସ୍ତରରେ ଯେତେବେଳେ ଖସୁଛି, ସେତେବେଳେ ଓଡ଼ିଶା କ'ଣ ସେଥିରେ ସାମିଲ ନାହିଁ? ଓଡ଼ିଶା ଗୋଟେ ଭିନ୍ନ ମତ ଦେଖେଇବ?
ଆଜ୍ଞା, କଥା ହଉଛି ଆପଣ ଯେତେ ଦେଖିବେ ଯୋଉ ଅବସ୍ଥା, ମୁଁ ସେଟା ସମୟ ନାହିଁ ମୁଁ ତାକୁ ପ୍ରାଞ୍ଜଳ ଭାବରେ କହିବା ପାଇଁ, ଖାଲି ଗୋଟେ ବିଷୟ କହିବାକୁ ଚାହୁଁଛି ଯେ ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ତର୍ଜମା କରାଯାଉଛି 2014ରୁ ଯଦି ଆପଣ ଦେଖିବେ ଟାଇମ୍ସ ନାଉ ଅବି ବି ଦେଖିବେ, ସେମାନେ ବୋଧେ କୌଣସି ଜାଗାରେ ଓଡ଼ିଶାର ବାସ୍ତବିକ ରାଜନୀତିଟାକୁ ବୁଝିପାରୁନାହାନ୍ତି। ସେମାନେ ଦିଲ୍ଲୀର ଆଖିରେ ଦେଖୁଛନ୍ତି। ଯୋଉଟା ଦୁର୍ଗା ଭାଇ ଏଇଠି ଓଡ଼ିଶାରେ ଦେଖିପାରୁଛନ୍ତି, ସେଟା ବୋଧେ ଟାଇମ୍ସ ନାଉ ସେଇଠି ଦେଖିପାରୁନଥିଲା 2014ରେ, ଯୋଉଟା ପାଇଁ କି କେବଳ 12ଟି ସିଟ୍ ଦିଆଯାଇଥିଲା ବିଜୁ ଜନତା ଦଳକୁ। ଏବଂ ଆଜି ମଧ୍ୟ ବୁଝିପାରୁନାହାନ୍ତି ତାଙ୍କର ସାମ୍ପଲ ସାଇଜ କେତେ ଅଛି, କୋଉଠୁ ସେମାନେ ସାମ୍ପଲ କଲେକ୍ଟ କଲେ।
ଆପଣ ଆଜି ବି ସ୍ଥିର ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟି ଯଦି ଜାତୀୟ ସ୍ତରରେ ଖସୁଛି, ତାହେଲେ ଓଡ଼ିଶାରେ ବଢିବାର କୌଣସି ସମ୍ଭାବନା ନାହିଁ?
କୌଣସି ସମ୍ଭାବନା ନାହିଁ। ଇନଫ୍ୟାକ୍ଟ ତାଙ୍କର ଯେତିକି ବି ପରଫର୍ମାନ୍ସ ଥିଲା 2014ରେ, ତାଠାରୁ ଆହୁରି ଖରାପ ପରଫର୍ମାନ୍ସ ହବ 2019ରେ। ଆପଣ ନିଶ୍ଚୟ।
ଏ ବିଶ୍ୱାସ ଆପଣ ରଖୁଛନ୍ତି? ମୁଁ ପଞ୍ଚାନନ କାନୁନଗୋ ପାଖକୁ ଆସିବି। ପଞ୍ଚାନନ କାନୁନଗୋ, ସିଧାସଳଖ ଯୋଉ ଫାଇନାଲ ରେଜଲ୍ଟ ଏମର୍ଜ କରିଛି ଏ ସର୍ଭେରେ, 227ଟି ଆସନ ଭାରତୀୟ ଜନତା ପାର୍ଟିକୁ ଆଜିର ଦିନରେ ମିଳୁଛି, 78ଟି ଆସନ କଂଗ୍ରେସକୁ ମିଳୁଛି ଏବଂ ଅନ୍ୟମାନଙ୍କୁ 238ଟି ଆସନ ମିଳୁଛି। ତ ଏଥିରୁ କ'ଣ କୁହାଯାଇପାରେ, ଯଦି ଏଇ ପ୍ରକାର ଭାବରେ ଟ୍ରେଣ୍ଡ ଜାରି ରହେ, ତାହେଲେ ଗୋଟେ ତୃତୀୟ ବିକଳ୍ପ, ତୃତୀୟ ମେଣ୍ଟ ବା ମହାମେଣ୍ଟ ଇଏ ଭାରତୀୟ ଜନତା ପାର୍ଟିର ବିଜୟ ଧାରାକୁ ରୋକିପାରେ କି?
ଗୋଟେ କଥା ସ୍ପଷ୍ଟ ହେଇଛି, ଆମେ ନମ୍ବର କଥା ମୁଁ ଜମା ସିଓର ନୁହେଁ ବା ନମ୍ବର କଥା କହିପାରିବି ନାହିଁ, ନମ୍ବର ବହୁ ପରିମାଣରେ ବଦଳିବାର ସମ୍ଭାବନା ଅଛି। କିନ୍ତୁ ଟ୍ରେଣ୍ଡଟା ଯାହା କହୁଛି, ଏ ଟ୍ରେଣ୍ଡଟା ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଅଛି, ଏ ଟ୍ରେଣ୍ଡଟା ସେଇ ଅନୁସାରେ ଯଦି ଚାଲିବ, ଚାଲିବ ବୋଲି ଅନେକ ଭାବେ ଧାରଣା। ଅତି କମରେ ପୋଲାରାଇଜେସନ ପ୍ରୋସେସ ଷ୍ଟାର୍ଟ ହେଲା ବେଳେ କଣ କଣ ଟିକେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଏ ଟ୍ରେଣ୍ଡଟା ଯଦି ଚାଲିବ, ତାହେଲେ ଭାରତୀୟ ଜନତା ପାର୍ଟି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହବ। ପାର୍ଲାମେଣ୍ଟ ସିଟ୍ ତାର ବହୁତ ହରେଇବ ଏବଂ ଅନେକ ରାଜ୍ୟ ଯୋଉ ଶାସନରେ ଅଛନ୍ତି, ଯଦି ସେଇ ରାଜ୍ୟ ଗୁଡ଼ିକର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୁଡ଼ିକ କାମ କଲା ଏବଂ ହାରିଲା, ଏଠି ମଧ୍ୟ ସମଭାବାପନ୍ନ ଭାବରେ ସେହିପରି ଭାବରେ ଓଡ଼ିଶାରେ ମଧ୍ୟ କ୍ଷତିଗ୍ରସ୍ତ ହବ, ବିଜେଡି ହେବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ କାନୁନଗୋ, ଓଡ଼ିଶା ରାଜନୀତିକୁ ଆପଣ ଯେଭଳି ଭାବରେ ଜାଣନ୍ତି, ଆପଣ ଦେଖିଛନ୍ତି ଯେତେବେଳେ ନ୍ୟାସନାଲ ଟ୍ରେଣ୍ଡ କିଛି ଥାଏ, ଓଡ଼ିଶାର ଟ୍ରେଣ୍ଡ କିଛି ଅଲଗା ଥାଏ। ଯେତେବେଳେ ଜାତୀୟ ସ୍ତରରେ କିଏ ସରକାର ଗଠନ କରିବାକୁ ଥାଏ, ତାର ବିପରୀତ ମତାମତ ଦେଖିବାକୁ ମିଳିଥାଏ ଓଡ଼ିଶା କ୍ଷେତ୍ରରେ।
ନା, ଓଡ଼ିଶାରେ କଣ ହେଇଛି, ଓଡ଼ିଶାରେ ଗୋଟେ ନୂଆ ପଲିସି ବିଜେଡି କରିଛି, change of place, change of face। ମୁଁ ବାରମ୍ବାର କହି ରଖେ, ଆଙ୍କର ଗୋଟେ ପଲିସି ଅଛି, ପ୍ରତି ନିର୍ବାଚନରେ ଗୋଟେ ପ୍ରକାର ଫେସ୍ ଚେଞ୍ଜ ହୁଏ। ଧରି ନିଆଯାଉ ପ୍ୟାରୀମୋହନ ମହାପାତ୍ରଙ୍କୁ 2014ରେ ବାହାର କରିଦିଆଗଲା, ପୂର୍ବରୁ ସେ ଚାଲିଗଲେ, ଲୋକଙ୍କର ଆଙ୍ଗରଟା ଥିଲା ତାଙ୍କ ଉପରେ, ମାଡି ପଡିଲେ ଲୋକେ ଯେ ନାଇଁ, ଏ ଭଲ ଶାସନ ଚାଲିବ, ବର୍ତ୍ତମାନ ପ୍ୟାରୀ ହଟିଲେ।
2012ରେ।
2009ରେ ବିଜେପି ଚାଲିଗଲା, ହାତ ଛାଡିଦେଲେ। ତ ବିଜେପି ଯେତେବେଳେ ଛାଡିଦେଲେ ବିଜେପିକୁ, ସେଠି ଚାରିଆଡେ ଯୋଉମାନେ ବିଜେଡି ୱାର୍କର ମାନେ ଡରମାଣ୍ଟ ହେଇଥିଲେ, ସେ ଧାଇଁକିରି ଉଠିଲେ ଯେ ନାଇଁ, ଆମ ଦଳ, ଆମ ସରକାର ବର୍ତ୍ତମାନ ଆମକୁ ସହାୟତା ଦବ ଆସିଲା। 2019ରେ ଯଦି ସେମିତି ଗୋଟେ କଣ ଚମତ୍କାରଟା ବିଜେଡି ଦେଖେଇବ, ଦେଖେଇପାରେ ଏବଂ ସେଥିରେ ଚେଞ୍ଜ ହବ। ଭାରତ ବର୍ଷରେ କଣ ହେଇଯାଇପାରେ, ଓଡ଼ିଶାରେ ଆଉ ଗୋଟେ କଣ ହେଇଯାଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟିକୁ ଆମେ ଆଜି ପ୍ରମୁଖ ପ୍ରସଙ୍ଗ ହିସାବରେ ସ୍ଥାନ ଦେଇଥିଲେ, ତାହା ଥିଲା ଟାଇମ୍ସ ନାଓର ଓପିନିଅନ୍ ପୋଲ୍। ଗତକାଲି ଆମେ ଆଲୋଚନା କରୁଥିଲେ ଏବିପିର ଓପିନିଅନ୍ ପୋଲ୍ ସମ୍ପର୍କରେ ଏବଂ ଆଜି ଟାଇମ୍ସ ନାଓର ଓପିନିଅନ୍ ପୋଲ୍। ଟାଇମ୍ସ ନାଓର ଓପିନିଅନ୍ ପୋଲ୍ ଯେଉଁ ନିଷ୍କର୍ଷରେ ପହଞ୍ଚିଛି, ଯେଉଁ ନିର୍ଯାସରେ ପହଞ୍ଚିଛି, ଅନ୍ତତଃ ପକ୍ଷେ ଗୋଟିଏ କଥାକୁ ସ୍ୱୀକାର କରାଯାଇପାରେ, ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଲୋକସଭା ଆସନ କମୁଛି। ଆଜି ଦିନରେ ଯଦି 55ଟି ଆସନ କମୁଛି ଏବଂ ଏଇ ଟ୍ରେଣ୍ଡ ଜାରି ରହେ, ତାହେଲେ ଆଗାମୀ ସମୟରେ, ଅର୍ଥାତ୍ ନିର୍ବାଚନ ହେବାକୁ ଆଉ ଯେତିକି ଦିନ ବାକି ରହିଲା, ତା ଭିତରେ ଭାରତୀୟ ଜନତା ପାର୍ଟିର ଏ ଟ୍ରେଣ୍ଡ ଏଇଭଳି ଭାବରେ ଚାଲିପାରେ କି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି। ଆଉ ଯଦି ସତରେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଆସନ ସଂଖ୍ୟା କମିବାର ସମ୍ଭାବନା ରହିଛି, ନିଜର ଶାସିତ ରାଜ୍ୟଗୁଡ଼ିକରେ ଯଦି ଆଜି 19ଟି ରାଜ୍ୟରେ ସେମାନେ କ୍ଷମତାରେ ରହିଛନ୍ତି ତାଙ୍କ ଦାବି ଅନୁଯାୟୀ, ସେ ରାଜ୍ୟରେ ଯଦି ଏହି ପ୍ରକାର ଟ୍ରେଣ୍ଡ ଜାରି ରହେ, ତାହେଲେ ବାକି 8-10ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯଦି ଆସନ ସଂଖ୍ୟାକୁ ବଢ଼ାଏ, ତାହେଲେ କ୍ଷମତାରେ ସେମାନେ ରହିପାରିବେ ତ? ଏବଂ ଯଦି ଏ ଟ୍ରେଣ୍ଡକୁ, ଆଜିର ଟ୍ରେଣ୍ଡକୁ କେବଳ ଆଲୋଚନା କରାଯାଏ, ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ଜାତୀୟ ସ୍ତରରେ ବୋଧହୁଏ ଭାରତୀୟ ଜନତା ପାର୍ଟି ଯେଉଁ ଆସ୍ପର୍ଦ୍ଧା ରଖିଛି, ଯେଉଁ ଲକ୍ଷ୍ୟ ରଖିଛି ପୁଣି ଥରେ କ୍ଷମତାସୀନ ହେବାକୁ, ସେ ଆସନ ହୁଏତ ମିଳିନପାରେ। କିନ୍ତୁ ବଡ଼ ବିଚିତ୍ର ଏଇଆ ବି କୁହାଯାଇପାରେ ଯେ ଆସନ ସଂଖ୍ୟା କୌଣସି ତୃତୀୟ ଦଳ ପାଖକୁ ଯାଇପାରେ ବା ଏକାଧିକ ଦଳ ପାଖକୁ ଯାଇପାରେ। ତେଣୁ ହେଇପାରେ ପୁଣି ଗୋଟେ ମେଣ୍ଟ ବା ମହାମେଣ୍ଟର କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି ବା ନୂଆ ସମୀକରଣ ଆସିବା କଥା କୁହାଯାଉଛି, ଇଏ ତାକୁ ମଧ୍ୟ ସୂଚାଉଛି। ତେଣୁ ଉଭୟ ଭାବରେ ଏ କଥାକୁ ଯଦି ବିଚାର କରାଯାଏ, ତାହେଲେ ଗୋଟିଏ ଟ୍ରେଣ୍ଡ ଆଜି ପର୍ଯ୍ୟନ୍ତ ଏମର୍ଜ କରୁଛି ଯେ ବୋଧହୁଏ ଭାରତୀୟ ଜନତା ପାର୍ଟି ଯିଏକି କ୍ଷମତାରେ ରହିଛି ବା ଏନ୍ଡିଏ ମେଣ୍ଟ ଉଭୟଙ୍କର ଯଦି ଦେଖାଯାଏ, ଆଲୋଚନା କରାଯାଏ, ଏମାନଙ୍କର ଆସନ ସଂଖ୍ୟା ବା ସ୍ଥିତିରେ କିଛିଟା ନିମ୍ନଗାମୀ ପରିଲକ୍ଷିତ ହେଉଥିବା କଥା ଏ ସର୍ଭେ ସାମ୍ନାକୁ ଆଣିଛି। ଏବଂ ଓଡ଼ିଶା କଥାକୁ ମଧ୍ୟ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି 4ଟି ଲୋକସଭା ଆସନ ପାଇବ ବୋଲି ଯଦି କୁହାଯାଉଛି, ତାହେଲେ ବିଧାନସଭା ଆସନ ଏକ୍ଜାକ୍ଟଲି 4ଟି ଲୋକସଭା, 7 ଗୁଣନ 4, 28ଟି ବୋଧହୁଏ ବିଧାନସଭା ଆସନ ପାଇବ ଯଦି ଆଜି ଦିନ ନିର୍ବାଚନ ହୁଏ। ଏବଂ ଏଇ ଟ୍ରେଣ୍ଡକୁ ଯଦି ଦେଖିବା, ଏଇ ଟ୍ରେଣ୍ଡକୁ ଯଦି ଆଲୋଚନା କରିବା, ଏହା ହେଇପାରେ। କିନ୍ତୁ ଆହୁରି ଅନେକ ସମୟ ରହିଛି ଏବଂ ଶାସକ ଦଳ ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ 2009ରେ, 2014ରେ ସମ୍ପୂର୍ଣ୍ଣ ଭାବରେ ଆକଳନକୁ ଭୁଲ ପ୍ରମାଣିତ କରିଥିଲା, ଜାତୀୟ ସ୍ତର ଗଣମାଧ୍ୟମ ଗୁଡ଼ିକ ଯାହା ଆକଳନ କରିଥିଲେ ତାକୁ ମଧ୍ୟ ପୁଣି ଥରେ ନ ଦୋହରାଇବ, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।